ଗ୍ୟାଙ୍ଗଷ୍ଟର ହାଇଦରକୁ ପୁଲିସ ଏନକାଉଣ୍ଟର କରିଥିବା ସିମୁଳିଆର ଘଟଣାସ୍ଥଳରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। ଛାନଭିନ୍ ବେଳେ ଘଟଣାସ୍ଥଳରୁ ମିଳିଛି ଦୁଇଟି ଖୋକା, ଅର୍ଥାତ୍ ଗୁଳି ଫୁଟିବା ପରେ ଏହାର ଖୋଳ ଘଟଣାସ୍ଥଳରେ ପଡ଼ିଥିଲା। ତେବେ ଆଉ କିଛି ଖୋକା ପଡ଼ିଛି କି ନାହିଁ, ସେ ନେଇ ଛାନଭିନ୍ କରୁଛି ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରେ ଏସ୍ଡିପିଓଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଜୋରଦାର ତଲାସି ଚଳାଇଛନ୍ତି। ସିମୁଳିଆର ଏନକାଉଣ୍ଟର ସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରୁଥିବା ଯାହା ବର୍ତ୍ତମାନର ବଡ଼ ଖବର ରହୁଛି। ଗତକାଲି ସେହି ସ୍ଥାନରେ ହାଇଦରକୁ ଏନକାଉଣ୍ଟର କରିଥିଲା ପୁଲିସ। ବାରିପଦା ଜେଲକୁ ନେବା ବାଟରେ ହାଇଦର ପରିସ୍ରା ବାହାନାରେ ଖସି ପଳାଇଯିବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ଏନକାଉଣ୍ଟର କରିଥିଲା ଏବଂ ଆଜି ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି, ସେତେବେଳେ ଦୁଇଟି ଖୋକା ମିଳିଥିବା ସୂଚନା ଆସୁଛି। ଗୁଳି ଫୁଟିବା ପରେ ଯେଉଁ ଖୋଳ ପଡ଼ିଥିଲା, ସେଇ ଦୁଇଟି ଖୋକାକୁ ବର୍ତ୍ତମାନ ସମୟରେ ଜବତ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ସେହି ଅଞ୍ଚଳରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରୁଛି। ଏଭଳି ସ୍ଥିତିରେ ହାଇଦରର ମୃତଦେହ ମେଡିକାଲରେ ପଡ଼ି ରହିଛି ପୋଷ୍ଟମର୍ଟମ ହେବା ପାଇଁ। ଏହାରି ଭିତରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି, ପୁଲିସ ମଧ୍ୟ ସେଠାରେ ଡେରା ପକାଇଛି। ଅନ୍ୟପଟେ ଯାହା ଖବର ରହୁଛି, ଯେତେବେଳେ ହାଇଦରର ମୃତ୍ୟୁ ଖବର ଆସୁଛି ଏବଂ ସମସ୍ତଙ୍କୁ ନିହାତି ଭାବେ ଆଶ୍ଚର୍ଯ୍ୟ କରୁଛି, କାରଣ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିଛି ପୁଲିସ। ଯେତେବେଳେ ବାରମ୍ବାର ହାଇଦର ଖସିଯିବାକୁ ଉଦ୍ୟମ କରୁଥିଲା, ପ୍ରଥମେ କଟକ ଏସ୍ସିବିରେ ଚିକିତ୍ସିତ ଅବସ୍ଥାରେ ହାଇଦର ଫେରାର ହୋଇଯାଇଥିଲା। ତାକୁ ତେଲେଙ୍ଗାନାର ରଙ୍ଗାରେଡ୍ଡି ଗାଁରୁ ଗିରଫ କରିଥିଲା ପୁଲିସ। ଏହାରି ଭିତରେ ପୁଣି ଥରେ ଯେତେବେଳେ ଖସିଯିବାକୁ ଉଦ୍ୟମ କରୁଥିଲା, ସେତେବେଳେ ପୁଲିସ ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଛି, ଯାହାଫଳରେ ହାଇଦରର ମୃତ୍ୟୁ ହୋଇଛି। ଆପଣ ଦେଖୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସିମୁଳିଆର ସେହି ଏନକାଉଣ୍ଟର ସ୍ଥାନରେ ପହଞ୍ଚି ଛାନଭିନ୍ କରୁଥିବାର ଚିତ୍ର। ତେବେ ସିମୁଳିଆ ଏନକାଉଣ୍ଟର ସ୍ଥାନରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚି ଛାନଭିନ୍ କରୁଛି। ସାଇଣ୍ଟିଫିକ୍ ଟିମ୍ ସହିତ ପୁଲିସ ମଧ୍ୟ ରହିଛି। ଘଟଣାସ୍ଥଳ ବୁଲି ଦେଖୁଛନ୍ତି କେଉଁ ସ୍ଥାନରେ ହାଇଦରକୁ ଏନକାଉଣ୍ଟର କରାଯାଇଛି। ସେଠାରୁ ଯାହା ଦୁଇଟି ଖୋକା ମିଳିଥିବା ସୂଚନା ରହୁଛି। ଏହାରି ଭିତରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପ୍ରକ୍ରିୟାକୁ ଅପେକ୍ଷା ରହିବ ଏବଂ ବର୍ତ୍ତମାନ ସମୟରେ ଯେହେତୁ ହାଇଦରର ପୋଷ୍ଟମର୍ଟମ ହୋଇନାହିଁ, ପୋଷ୍ଟମର୍ଟମ ହେବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ। ଏହାରି ଭିତରେ ଗତକାଲିଠୁ ଏହି ଖବର ହେଡଲାଇନ୍ସରେ ରହିଛି, ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀ ହାଇଦରକୁ ଏନକାଉଣ୍ଟର କରିଛି ପୁଲିସ। କାରଣ ବାରମ୍ବାର ଯେତେବେଳେ ପୁଲିସକୁ ଚକମା ଦେଇ ଖସିଯିବାକୁ ଉଦ୍ୟମ କରୁଥିଲା ହାଇଦର, ପ୍ରଥମତଃ କଟକ ଏସ୍ସିବିରୁ ଚିକିତ୍ସାଧୀନ ଅବସ୍ଥାରେ ଫେରାର ହୋଇଯାଇଥିଲା ଏବଂ ତାକୁ ପରବର୍ତ୍ତୀ ସମୟରେ ତେଲେଙ୍ଗାନାର ଏକ ଗାଁରୁ ପୁଣି ଗିରଫ କରି ଆଣିଥିଲା ପୁଲିସ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ବାରିପଦା ଜେଲକୁ ତାକୁ ଚୌଦ୍ୱାର ଜେଲରୁ ସ୍ଥାନାନ୍ତର କରାଯାଉଥିଲା, ସେତେବେଳେ ଠିକ୍ ସିମୁଳିଆ ନିକଟରେ ପରିସ୍ରା ଯିବା ବାହାନାରେ ଖସି ପଳାଇଯିବାକୁ ଉଦ୍ୟମ କରୁଥିଲା ହାଇଦର ଏବଂ ସେଠାରେ ପୁଲିସ ବାଧ୍ୟ ହୋଇଥିଲା ହାଇଦରକୁ ଏନକାଉଣ୍ଟର କରିବା ପାଇଁ। କାରଣ ଏଭଳି ଦୁର୍ଦ୍ଦାନ୍ତ ଅପରାଧୀକୁ ଜଗିବା ଏବଂ ବାରମ୍ବାର ଖସିଯିବା କେଉଁଠି ନା କେଉଁଠି ପୁଲିସ ପାଇଁ ଗୋଟିଏ ଚିନ୍ତା ବଢ଼ାଉଥିଲା ଏବଂ ଯାହାଫଳରେ ପୁଲିସ ହାଇଦରକୁ ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଛି। ବର୍ତ୍ତମାନ ସମୟରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି, ଅର୍ଥାତ୍ ଯେଉଁ ସ୍ଥାନରେ ଏନକାଉଣ୍ଟର ହୋଇଥିଲା ଗତକାଲି ଠିକ୍ 3ଟା ସମୟରେ, ଯେତେବେଳେ ସିମୁଳିଆରେ ହାଇଦର ଖସିଯିବାକୁ ଉଦ୍ୟମ କରୁଥିଲା, ସେହି ସ୍ଥାନରେ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଚଳାଇଛି।
ହାଇଦରକୁ ଏଠି ଏନକାଉଣ୍ଟର କରାଯାଇଥିଲା। ଏଇ ଏନକାଉଣ୍ଟର ପରେ ବର୍ତ୍ତମାନ ପୁଲିସ ଏଠି ସାଇଣ୍ଟିଫିକ୍ ଟିମ୍ ସହିତ ପୁଲିସ ମଧ୍ୟ ଏଠି ପହଞ୍ଚିଛି ଘଟଣାସ୍ଥଳରେ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ମୋ ପଛପଟରେ ଦେଖନ୍ତୁ, ପୁଲିସର ଛାଉଣି ଲାଗିଛି ଏବଂ ସାଇଣ୍ଟିଫିକ୍ର ଛାଉଣି ଲାଗିଛି। ସମସ୍ତେ ଏଠି ଘେରି ଯାଇଛନ୍ତି, ଗୁଳି ଖୋଜା ଚାଲିଛି ଏବଂ ମୋ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ବର୍ତ୍ତମାନ ଦୁଇ ରାଉଣ୍ଡ ଗୁଳି ମିଳିସାରିଛି, ଯାହାକୁ ଅଫୁଟା ଗୁଳି ଫୁଟା ସରିଛି ସେ ଗୁଳି ଏବଂ ଦୁଇଟି ଗୁଳି ମିଳିସାରିଛି। ଯାହାଫଳରେ ବର୍ତ୍ତମାନ ଘଟଣାସ୍ଥଳରେ ପୁଲିସ ଆହୁରି ମଧ୍ୟ ଗୁଳି ଖୋଜା ଚାଲିଛି। ଯାହା କାଲି ସୁରାଗ ମିଳୁଥିଲା ଯେ ତିନି ରାଉଣ୍ଡ ଗୁଳି ଫୁଟିବାର ସୂଚନା ମିଳିଥିଲା, ଯେ ସ୍ଥାନୀୟ ବାସିନ୍ଦା ଯାହା ଦେଖିଥିଲେ, ତିନି ରାଉଣ୍ଡ ଗୁଳି ଫୁଟିବାର ଶବ୍ଦ ଶୁଣିଥିଲେ ଏବଂ ସେ ଶୁଣି ସାରିଲା ପରେ ବର୍ତ୍ତମାନ ପୁଲିସ ଦୁଇଟି ଗୁଳି ଫୁଟା ଗୁଳି ମିଳିସାରିଛି। ବର୍ତ୍ତମାନ ଆହୁରି ମଧ୍ୟ ଅଧିକ ତଦନ୍ତ ପାଇଁ ପୁଲିସ ମଧ୍ୟ ପହଞ୍ଚିଛି। ସୋରରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।
ସେଠାରେ ଉପସ୍ଥିତ ଅଛନ୍ତି ସାଇଣ୍ଟିଫିକ୍ ଟିମ୍ ସହିତ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଅର୍ଥାତ୍ ଯେଉଁ ସ୍ଥାନରେ ହାଇଦରକୁ ଏନକାଉଣ୍ଟର କରାଯାଇଥିଲା, ସେଠାରେ ତନ୍ନ ତନ୍ନ କରି ସାଇଣ୍ଟିଫିକ୍ ଟିମ୍ ସହ ପୁଲିସ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି ଏବଂ ଦୁଇଟି ଖୋକା ଜବତ ହୋଇଛି। ଆଉ କ'ଣ ଜବତ ହୋଇଛି ତାକୁ ଅପେକ୍ଷା ରହିବ, କିନ୍ତୁ ଏହାରି ଭିତରେ ଦୁଇଟି ଖୋକା ମିଳିଥିବା ଯାହା ସୂଚନା ରହୁଛି। ଅର୍ଥାତ୍ ଯେତେବେଳେ ଗତକାଲି ହାଇଦରକୁ ଏନକାଉଣ୍ଟର କରାଯାଇଥିଲା, ସେତେବେଳେ ଦୁଇଟି ଗୁଳି ଫୁଟିଥିବା ନେଇ ଖବର ଆସୁଥିଲା ଏବଂ ସେଇ ଦୁଇଟି ଗୁଳିର ଖୋଳ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ୍ ଟିମ୍ ହାତରେ ଲାଗିଛି।
ଏବଂ ଏହାକୁ ଆଧାର କରି ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ତଦନ୍ତକୁ ଆଗକୁ ବଢ଼ାଯିବ ଏବଂ ପୁଲିସ ପକ୍ଷରୁ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ। ଏହାରି ଭିତରେ ପରିବାର ଲୋକେ ମଧ୍ୟ ମେଡିକାଲ ପରିସରରେ ଭିଡ଼ ଜମାଇଛନ୍ତି, ଯେହେତୁ ତାଙ୍କ ପତ୍ନୀ ଗତକାଲିଠୁ ଦାବି କରୁଛନ୍ତି ତାଙ୍କ ହାଇଦରଙ୍କର ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉ। ଏହାରି ଭିତରେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ମୃତଦେହ ମେଡିକାଲରେ ପଡ଼ି ରହିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ବା ପୋଷ୍ଟମର୍ଟମ ହେବା ପରେ ହୁଏତ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଏହାରି ଭିତରେ ପୁଲିସ ତଦନ୍ତ ପ୍ରକ୍ରିୟା ଆଗଉଛି। ଯେହେତୁ ସବୁଠୁ ବଡ଼ ଖବର ହେଉଛି ହାଇଦରକୁ ଏନକାଉଣ୍ଟର କରାଯାଇଛି ଏବଂ ଏହାରି ଭିତରେ ତଦନ୍ତ ପ୍ରକ୍ରିୟା ଆଗେଇ ଚାଲିଛି। ବର୍ତ୍ତମାନ ସିମୁଳିଆରୁ ଯାହା ଆପଣ ଶୁଣୁଥିଲେ, ସିମୁଳିଆରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଟେଲିଭିଜନରେ। ତେବେ ଆମ ପ୍ରତିନିଧି ପ୍ରମୋଦ କୁମାର ଦାସ ଘଟଣାସ୍ଥଳରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଯାହା ସୂଚନା ରହୁଛି, ଦୁଇଟି ଖୋକା ଜବତ ହୋଇଛି ଘଟଣାସ୍ଥଳରୁ। ଗତକାଲି 3ଟା ସମୟରେ ହାଇଦରକୁ ସେହି ସ୍ଥାନରେ ଏନକାଉଣ୍ଟର କରାଯାଇଥିଲା ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ପୁଲିସ ପହଞ୍ଚି ସେଠାରେ ଛାନଭିନ କରୁଛନ୍ତି। କ'ଣ ଅଧିକ ସୂଚନା ରହୁଛି ପ୍ରମୋଦ?
ଲାଗି ରହିଥିବା ଚର୍ଚ୍ଚା ହେଇଥିଲା ଯେ ହାଇଦରକୁ ଏନକାଉଣ୍ଟର ବର୍ତ୍ତମାନ ସିମୁଳିଆରେ ଯୋଉ ହେଇଥିଲା ଯାହା।
ତେବେ ଏନକାଉଣ୍ଟର ସ୍ଥଳରୁ ଖୋକା ଜବତ ହୋଇଛି। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ସିମୁଳିଆର ଆଇଆଇସି ମଧ୍ୟ ସାମିଲ ହୋଇଥିବା ଯାହା ସୂଚନା ରହୁଛି। କାଲି ସିମୁଳିଆରେ ହାଇଦରକୁ ଏନକାଉଣ୍ଟର କରାଯାଇଥିଲା। ତେବେ ପ୍ରମୋଦ କୁମାର ଦାସ ଆମ ପ୍ରତିନିଧି ଘଟଣାସ୍ଥଳରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କିଭଳି ଦେଖୁଛନ୍ତି ସାଇଣ୍ଟିଫିକ୍ ଟିମ୍ର ଛାନଭିନ ଏବଂ ଯାହା ସୂଚନା ରହୁଛି ଦୁଇଟି ଖୋକା ମଧ୍ୟ ଜବତ ହୋଇଛି, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ମୁଁ କହିବା ପାଇଁ ଚାହିଁବି ଯେ ଘଟଣାସ୍ଥଳରେ ବର୍ତ୍ତମାନ ଆମେ ଅଛେ, ସିମୁଳିଆ ଘଟଣାସ୍ଥଳରେ ଆମେ ଅଛେ। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍, ଏସଡିପିଓ ଏବଂ ସମସ୍ତେ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଏବଂ ଯୋଉ ଘଟଣାସ୍ଥଳରୁ କାଲି ଯୋଉ କୁହାଯାଉଥିଲା ଯେ ଗୁଳି ଯୋଉ ଫାୟାରିଂ ହେଇଥିଲା, ହାଇଦରକୁ ଯୋଉ ଏନକାଉଣ୍ଟର ହେଇଥିଲା, ଯେ ଏନକାଉଣ୍ଟର ପରେ ତାର କିଛି ଫୁଟା ଯୋଉ ଫୁଟିଥିବା ଖୋକା ମଧ୍ୟ ଦୁଇଟି ଜବତ ହେଇଛି। ଆହୁରି ମଧ୍ୟ ଗୋଟେ ଅଛି ବୋଲି ଯାହା ପୁଲିସ ଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ଆଉ ମିଳିନାହିଁ, ଖୋଜା ଚାଲିଛି। ଯେ ଘଟଣାସ୍ଥଳରେ ବର୍ତ୍ତମାନ ସମସ୍ତେ ପହଞ୍ଚି ଏବଂ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟରେ ପୁଲିସର ଯୋଉ କୁହାଯାଉଛି, ଘଟଣାସ୍ଥଳରେ ପହଞ୍ଚି ପୁଲିସ ମଧ୍ୟ ତାକୁ ତଦନ୍ତର ଭାର ଲାଗି ରହିଛି।
ତେବେ ପ୍ରମୋଦ, ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଦୁଇଟି ଖୋକା ଜବତ କରିଛି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ଏବଂ ପୁଲିସ, ଆଇଆଇସି, ଏସଡିପିଓ ମଧ୍ୟ ସାମିଲ ହୋଇଛନ୍ତି। ଏହାର ଭିତରେ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହୁଛି?
ପୁଲିସ ବର୍ତ୍ତମାନ ଯୋଉ ଆଉ ଗୋଟିଏ ଅଛି ବୋଲି ପୁଲିସ ସୂଚନା ପାଉଛି ଯେ ଆହୁରି ମଧ୍ୟ ଫୁଟା ଯୋଉ ଗୁଳି ପଡିଛି ବୋଲି। ଯାହା କାଲି ସ୍ଥାନୀୟ ବାସିନ୍ଦା ଯେତେବେଳେ ଦେଖିଥିଲେ, ସେ କହିବା କଥା ଯେ 3 ରାଉଣ୍ଡ ଗୁଳି ଏ ଫାୟାରିଂ ହେଇଥିଲା। 3 ରାଉଣ୍ଡ ଗୁଳି ଯେତେ ଫାୟାରିଂ ହେଇଥିଲା ସେ ଶୁଣିଥିଲେ। ସେଇ ସମୟରେ ଯୋଉ ସ୍ଥାନୀୟ ବାସିନ୍ଦା ଯାହା କହିବା କଥା, ଯୋଉ 3 ରାଉଣ୍ଡକୁ ଆଧାର କରି ବର୍ତ୍ତମାନ ପୁଲିସ ମଧ୍ୟ ଦୁଇଟା ଗୁଳି ଖୋକା ପାଇଛି, ଆହୁରି ମଧ୍ୟ ଗୋଟେ ଖୋକା ଅଛି ବୋଲି ଯାହା ପୁଲିସ ବର୍ତ୍ତମାନ ଖୋଜୁଛି। ଏବଂ ଖୋଜିଲା ପରେ ପରବର୍ତ୍ତୀ ସମୟରେ ଯେହେତୁ ଅଛି ହାଇଦର ଯୋଉ ମୃତଦେହକୁ ସେମାନେ ପାଖକୁ ଯିବେ, ତାର ତଦନ୍ତ ବାର ସେଠି ମଧ୍ୟ ରଖିବେ ବୋଲି ଯାହା ସୂଚନା ମିଳିଛି।
ଓକେ, ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସିମୁଳିଆର ଏନକାଉଣ୍ଟର ସ୍ଥାନରେ ପହଞ୍ଚିଛି।